ଆପଣ ଯଦି ଦେଖିବେ, ବଜେଟ୍ ଆଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଅଚଳ ଅବସ୍ଥା ଦେଖାଦେଇଛି। ଅଚଳ ଅବସ୍ଥାର ମୁଖ୍ୟ କାରଣ କ'ଣ ନା କୃଷକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା। ଚାଷୀମାନଙ୍କ ସମସ୍ୟା ଅନ୍ୟ କିଛି ନୁହେଁ, ଧାନ ଖରିଦି ପାଇଁ ଯେହେତୁ ବିଜେପି ସରକାର ବା ବିଜେପି ଦଳ 2024 ନିର୍ବାଚନରେ 3100 ଟଙ୍କାରେ ଧାନ କିଣେ ବୋଲି ପ୍ରତିଶ୍ରୁତି ଦେଇଥିଲା ଏବଂ ସରକାରକୁ ଆସିଲା ପରେ 3100 ଟଙ୍କା ମଧ୍ୟ କଲେ। କାହିଁକିନା MSP ସେତେବେଳେ ଥିଲା 2300 ଟଙ୍କା, ଏ 800 ଟଙ୍କା କୁଇଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଦେଲେ। ଗତ ବର୍ଷ ଖରିଦି କରିଛନ୍ତି, କିନ୍ତୁ ଗତ ବର୍ଷ ଖରିଦି ସମୟରେ ଗୋଟିଏ କଥା ଆସିଲା ଯେ ଖରିଦି ହେଲା, ଚାଷୀମାନଙ୍କର ଲାଭ ହେଲା, ଚାଷୀଙ୍କ ଆୟ କିଛି, ଧାନ ଚାଷୀମାନଙ୍କର ଆୟ କିଛି ବଢ଼ିଲା, କିନ୍ତୁ କଟନୀ ଛଟନୀଟା ସେମିତି ରହିଲା। ଏ ବର୍ଷ କିନ୍ତୁ କ'ଣ ପରିସ୍ଥିତି ଆହୁରି ଟିକେ, ମୁଁ କହୁଛି ଭୟଙ୍କର ବୋଲି ମୁଁ କହିବିନି, କିନ୍ତୁ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯାଇଛି। କାହିଁକି? ଚଳିତ ବର୍ଷ ଯେହେତୁ ଗତ ବର୍ଷ ଧାନରେ ଏଇ ସୁବିଧା ପାଇଲେ, ଆୟ ବଢ଼ିଲା, 3100 ଟଙ୍କା ହେଲା, ଏଥରକ ଅଧିକ ପରିମାଣ ଲୋକ ଧାନ ଚାଷ କରିଛନ୍ତି ଏବଂ ଭଲ ପାଗ ଯୋଗୁଁ ଅମଳ ମଧ୍ୟ ବହୁତ ଭଲ ହେଇଛି। ଅମଳ ଭଲ ହେବା ଫଳରେ ଆଶା କରୁଛନ୍ତି, ଅମଳ ଯେହେତୁ ଅଧିକା ହେଇଛି, ରାଜ୍ୟ ସରକାର ଚଳିତ ବର୍ଷ ତାଙ୍କ ଘୋଷଣା ଅନୁସାରେ ଯେ ପ୍ରାୟ 13 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଦି କରିବେ। ସେଥିରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏଇ ଖରିଫ ଋତୁରେ ଖରିଦି କରିବେ, ବାକି ରେଷ୍ଟ ରବି ଋତୁରେ, ଆ ପରେ ଯେଉଁଟା ହେବ, ଯେଉଁ ରବି ଧାନ ହେବ, ସେଥିରୁ ନେବେ। ସରକାରଙ୍କ ତଥ୍ୟ ଅନୁସାରେ ଯେ ଆମେ ବର୍ତ୍ତମାନ ବା 63 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ଧାନ ଖରିଦି କରିସାରିଲୁଣି, 73 ଲକ୍ଷ। ଆଉ ବାକି ଯାହା ଅଛି, ଆଉ ସମୟ 4 ସପ୍ତାହ ଅଛି, ତାକୁ ମଧ୍ୟ ଆମେ କରିବୁ। କିନ୍ତୁ ଲୋକ ସେଇଟା ବୁଝୁନାହାନ୍ତି, ଚାଷୀ ସେଇଟା ବୁଝୁନାହାନ୍ତି। ଚାଷୀମାନେ ସମସ୍ତେ ହଇରାଣ ହେଇଛନ୍ତି, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ। ଉପକୂଳ ଓଡ଼ିଶାରେ ଅଧିକ, ସେ ତ ବଡ଼ ବଡ଼ ଚାଷୀ ଅଛନ୍ତି, ଏଥିରେ ବଡ଼ ବଡ଼ ଚାଷୀ କମ୍। କିନ୍ତୁ ଯାହାର ଯାହା ଧାନ ଅମଳ କରିଛନ୍ତି, ସେ ଅନୁସାରେ ଟୋକନ ଆସୁନାହିଁ। ଟୋକନ ଆସି ଯେଉଁମାନଙ୍କ ଆସିଛି, ସେ ବି ଧାନ ଉଠୁନାହିଁ, କାହିଁକିନା ମିଲର ନେଉନାହାନ୍ତି। ଫଳରେ ହଜାର ହଜାର ସଂଖ୍ୟାରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ମଣ୍ଡିରେ ଧାନ ପକେଇକି ରଖିଛନ୍ତି, ବିକ୍ରି ପାରୁନାହାନ୍ତି। ଆହୁରି ଅନେକ ଲୋକ ଏଇ ଅବସ୍ଥା ଦେଖିକି ଘରର ପରିସ୍ଥିତି ଚଳିବା ପାଇଁ କମ୍ ମୂଲ୍ୟରେ 1700 1800 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଏହା ସତ୍ୟ। ଆଉ ଯେଉଁ ମଣ୍ଡିରେ, ସେଠି ମଧ୍ୟ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ଅଧିକାଂଶଙ୍କୁ 150 କୁଇଣ୍ଟାଲ ପରେ ଆଉ ଟୋକନ ଦେଉନାହାନ୍ତି। ଯାହାର 500 କୁଇଣ୍ଟାଲ ଅଛି, ସେ ହଇରାଣ ହେଲା। ଏଇଠି ତ ଆହୁରି ସାଂଘାତିକ ଅବସ୍ଥା। ଏଠି କାହାର ସେଇ ଅନୁସାରେ ଏଇଟା ପଛ ପର୍ଯ୍ୟାୟରେ ହୁଏ, ଏଠି ବି ହେଇନି। ଏବଂ ସବୁଠି ଗୋଟିଏ କଥା ଦେଖାଗଲା, ପଶ୍ଚିମ ଓଡ଼ିଶାରେ ଆଉ ଏଠି ମଧ୍ୟ ଏ କଟନୀ ଛଟନୀଟା ସେଠି ବି ହେଲା, ଏଠି ବି ହେଉଛି। 4-5 କିଲୋ ପ୍ରତି କୁଇଣ୍ଟାଲରେ କଟନୀ ଛଟନୀ ଯାଉଛି। ସେ କ୍ୱାଲିଟି ଧାନ କ୍ୱାଲିଟି ମେସିନ୍ ବି ଅଛି। ଭଲ ଧାନ ସତ୍ତ୍ୱେ ଅନ୍ୟ ଜାଗାରେ ମେସିନ୍ ବି ନାହିଁ, ତଥାପି ଜବରଦସ୍ତି କାଟୁଛୁ। ନ କାଟିଲେ ମିଲର ନେବନି, ଧାନ ନେବେ ନାହିଁ। ଆଉ ଧାନ ହଜାର ହଜାର ଶହ ଶହ ବସ୍ତା ଆଣି ଧାନ ମଣ୍ଡିରେ ପକାଇ କେତେ ଦିନ ଚାଷୀ ଅପେକ୍ଷା କରିବ? ତାକୁ କାଟି ପଛେ ନେଇଯାଉ, କାହିଁକିନା କାଟିକି ନେଇଗଲେ ଆଟଲିଷ୍ଟ MSP ତ ମିଳିବ, ଇନପୁଟ୍ ସବସିଡ଼ି ମିଳିବ, ରେକର୍ଡ଼ରେ ହେବ। କିନ୍ତୁ ସରକାର ଯେଉଁ କହୁଛନ୍ତି ସେମାନେ 63 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି ସଂଗ୍ରହ କରିସାରିଲେଣି, ଏଥିରେ ଲୋକମାନେ ଭାବୁଛନ୍ତି ଏଇ ଯେଉଁ ରେକର୍ଡ଼ରେ କିଛି ମାନିପୁଲେସନ୍ ଅଛି, ସବୁ ଯାକ ମଣ୍ଡିରୁ ଯାଇଛି ତା ନୁହେଁ। ଅନେକ ମିଲର ଅନ୍ୟ ଲୋକମାନଙ୍କଠୁ କମ୍ ଦାମରେ ଆଣିକି ତାକୁ ଏଥିରେ ଆସୁଛି ବୋଲି ହିସାବ କରିକି ଦର୍ଶାଉଛନ୍ତି। ଏଥିରେ ମିଲର ଅଫିସରମାନଙ୍କ ଭିତରେ ଗୋଟେ ସମଝୋତା ଅଛି ବୋଲି କହୁଛନ୍ତି। ମୁଁ ତାକୁ ତ ଆମେ ତାକୁ ଏଇଟା ପରୀକ୍ଷା ଦରକାର।
ମଝିରେ ତ ମିଲରମାନେ ଧର୍ମଘଟ କରିଥିଲେ, ଆପଣମାନେ ଜାଣିଛନ୍ତି। ରାଜ୍ୟ ସରକାର ତାଙ୍କ ଆଲୋଚନା କଲେ, ସିଏ ତାଙ୍କର ମଧ୍ୟ ଅଧିକା କମିଶନ ଡିମାଣ୍ଡ କରୁଛନ୍ତି, ଅଧିକା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଡିମାଣ୍ଡ କରୁଛନ୍ତି, ସିଏ ଗୋଟେ ବିଦା। କିନ୍ତୁ ଏକଥା ହେଉଛି ନା ନାହିଁ, ସେଇଟା ମଧ୍ୟ ବଡ଼ କଥା। ଯେଉଁ କଥା କୁହାଯାଉଛି ତା ଭିତରୁ ପ୍ରକୃତରେ ଆକ୍ଚୁଆଲି ଧାନ କେତେ ମଣ୍ଡିରୁ ଯାଇଛି, ଆକ୍ଚୁଆଲି ମଣ୍ଡିରୁ କେତେ ଯାଇଛି, ସରକାର କହୁଛନ୍ତି ଏତେ, ସେଇଟା ମିଲରମାନଙ୍କଠୁ ହିସାବ କରି କହୁଛନ୍ତି ଯାହା ପ୍ରତି ମଣ୍ଡିରୁ ଏଇଟା ଯାଇଛି। ସେଇଟା ମଧ୍ୟ ଟିକେ ଲୋକ ଭିତରେ କହୁଛନ୍ତି। ସେମାନେ କହୁଛନ୍ତି ମିଲରମାନେ ଲୋକମାନଙ୍କଠୁ ଅଳ୍ପ ପଇସାରେ ଯେଉଁ ସଂଗ୍ରହ କରିଥିବେ, ତାକୁ ମଧ୍ୟ ଆ ଦେହରେ ହିସାବ କରିକି ତାଙ୍କ ଇଚ୍ଛା ଅନୁସାରେ ଚାଷୀଙ୍କ ନାଁ ଦେଉଛନ୍ତି। ସେ ଚାଷୀ ହୁଏତ କିଛି ପାଇପାରେ, ଇନପୁଟ୍ ସବସିଡ଼ି ପାଇପାରେ, ଯେଉଁ ଚାଷୀଙ୍କ ନାଁ ସେ ଦେଇଦେବେ, କିନ୍ତୁ ସେମାନେ କମ୍ ଦାମରେ ପାଇଛନ୍ତି, ନେଇ ଆସିଲେ। ଲୋକର ସହିତ ଅସୁବିଧା ଥିଲା, ଲୋକ ଭରସା କରି ଦେଇଦେଲେ, ୟା ବି ହେଇପାରେ। ଏକଥା ମୁଁ ଶୁଣା ହେଉଛି। କିନ୍ତୁ କଥା ହେଉଛି, ୟାକୁ ହିଁ ନେଇକି ଗଲା 5 ଦିନ ହେଲା ବିଧାନସଭାରେ ଆଉ କୌଣସି କଥା ଆଲୋଚନା ହେଇପାରୁନି, କୌଣସି ବିଷୟ ଆଲୋଚନା ହୋଇପାରୁନି। କଥା ହେଉଛି ଏଇ ତଥ୍ୟ, ମୋର କଥା ହେଉଛି ଯଦି ତଥ୍ୟ ଦେଖାଯାଏ, ଡାଟା ଦେଖିବା, ତାହେଲେ କେବଳ ଯଦି ସରକାରୀ ଡାଟାକୁ ଦେଖିବା, ପରିସ୍ଥିତି ଆମେ ଯେତିକି ଭୟଙ୍କର ଚିତ୍ର ବାହାରକୁ ଦେଖାଯାଉଛି ସେୟା ନାହିଁ ବୋଲି ଆପଣ ଭାବିବେ। କାରଣ ସରକାର ଡାଟା ଯାହା ଦେଉଛନ୍ତି, ମୁଁ କହିଲି 23 ଲକ୍ଷ, 63 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଲେଣି, ଆହୁରି 73 ହେବ, ଆହୁରି 10-12 ଲକ୍ଷ ଟନ୍ କରିବେ। ଆଉ ସମୟ 4-5 ମାସ, 4-5 ସପ୍ତାହ ଅଛି। ମାର୍ଚ୍ଚ ଶେଷ ଯାକେ ଯଦି କରାଯାଏ ତାହେଲେ ହେବ। କିନ୍ତୁ କାହିଁକି ଯେଉଁମାନଙ୍କୁ ଟିକଟ ଦିଆହେଇଛି, କାହିଁକି ତାଙ୍କର ଉଠିପାରୁନି ମିଲରମାନଙ୍କ? ଆଉ ସରକାରଙ୍କ ଗୋଟେ କଥା, ମିଲରମାନେ କହୁଛନ୍ତି ତାଙ୍କର ମିଲରମାନଙ୍କ ଷ୍ଟୋରେଜ୍ ନାହିଁ। ଏକରେ ସରକାରଙ୍କର ମଧ୍ୟ ଷ୍ଟୋରେଜ୍ ନାହିଁ। ସରକାର ଏଥର ବଜେଟରେ ଏଇ ସଂଗ୍ରହ, ଫସଲ ସଂଗ୍ରହ ପାଇଁ ବଡ଼ ଧରଣର ଷ୍ଟୋରେଜ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଫସିଆଇରେ ମଧ୍ୟ ଷ୍ଟୋରେଜ୍ ନାହିଁ। ଇଏ ଗୋଟେ ସଙ୍କଟ ଦେଖାହେଉଛି। କିନ୍ତୁ କାହାକୁ ଆମେ ଦେବା? ଆମେ କାହାକୁ ମିଲରମାନଙ୍କୁ ଦେବା? ଯାହାର ଷ୍ଟୋରେଜ୍ ଅଛି ତାକୁ ହିଁ ଦେବା ନା। ଆଉ ଯାହାର ଷ୍ଟୋରେଜ୍ କାପାସିଟି ନାହିଁ, ସେମାନଙ୍କୁ କାହିଁକି ଆପଣ ଦେଇଛନ୍ତି ଦାୟିତ୍ୱ? ତେଣୁ ଲୋକଙ୍କର ଟୋକନ ଦିଆଯିବ, ଦେଲା ପରେ ମଧ୍ୟ ବି ସଂଗୃହୀତ ହେବ ନାହିଁ। ସିଏ ଅପେକ୍ଷା କରିବ ଦିନ ଦିନ କରି, ରାସ୍ତାରେ ଟ୍ରକ୍ ଆଣିକି ଅପେକ୍ଷା କରିବ, ହେବ ନାହିଁ। ଏବଂ ବହୁତ ଲୋକଙ୍କର ଯେତିକି ମୋର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋର 100 କୁଇଣ୍ଟାଲ ପର୍ଯ୍ୟନ୍ତ ମୋର ଧାନ ଉତ୍ପାଦନ ହେଇଛି, ମୁଁ ପାଇଛି 75 ବା 50, ବାକି ଧାନ କରିବି କ'ଣ ମୁଁ? ଏଇଟା ଗୋଟେ ପୁନା। କାହିଁକି ଏସବୁ ଭିତରେ ରାଜ୍ୟ ସରକାର ଏବଂ ଯୋଗାଣ ମନ୍ତ୍ରୀ, ସମବାୟ ବିଭାଗ ଏଇଟା ମିଳିତ ଭାବରେ କହିବା ଦରକାର ଯେ ସମସ୍ତଙ୍କର ଧାନ ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ଯେତିକି ଏକର ରେଜିଷ୍ଟ୍ରି କରିଛନ୍ତି, ସମସ୍ତଙ୍କ ଧାନ ଖରିଦି ହେବ।